Hi everyone, this is Sucharita. So ଦେଖୁ ଦେଖୁ ଆମେ ଆଜି ଫିନାଲେରେ ପହଞ୍ଚି ସାରିଛୁ ଆଣ୍ଡ ମୋର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନିହାତି ଭାବରେ ଅଲ୍ the best କହିବି। ସବୁ କାମ କରିବା ପୂର୍ବରୁ ଏଇଟା କହିବି କି ଭଗବାନଙ୍କୁ ଥରେ ଡାକିକି ସେ କାମଟାକୁ ଷ୍ଟାର୍ଟ କରନ୍ତୁ ଆଉ ସମସ୍ତେ ବହୁତ ପେସେଣ୍ଟଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରନ୍ତୁ। ସେ ଗେମ୍ସ ହେଉ କିମ୍ବା ନିଜର ଡାନ୍ସ ପରଫର୍ମାନ୍ସ ହେଉ ବା ନିଜର ଆକ୍ଟିଂ ସ୍କିଲ୍ସ, ଯାହା ବି ତାଙ୍କ ପାଇଁ ଅଛି ଦେଖାଇବା ପାଇଁ, ଶୋକେସ୍ କରାଇବା ପାଇଁ, ସମସ୍ତେ ନିହାତି ଭାବରେ କହିବି କି ବି ପେସେଣ୍ଟ, ବଢ଼ିଆ ଭାବରେ ଆରାମସେ କୌଣସି ଜିନିଷରେ ତରତର ନ ହେଇକି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରନ୍ତୁ। ଆଣ୍ଡ ସମସ୍ତଙ୍କୁ, ମୋ ଅପୋନେଣ୍ଟ ଟିମ୍ରେ ବି ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ଅଲ୍ the best. ଆମ ତରଙ୍ଗ ଏତେ ସୁନ୍ଦର ପ୍ଲାଟଫର୍ମ ସମସ୍ତଙ୍କୁ ଦେଇଛି, କିଛି ତ ଗୋଟେ ଭାବିକି ନିହାତି ଭାବରେ ଦିଆଯାଇଛି, because ଏମିତି ବହୁତ ଟ୍ୟାଲେଣ୍ଟସ୍ ଆମ ଓଡ଼ିଶାରେ ଅଛି, ଯେଉଁଟାକି ଆମ ପ୍ରତି ଜାଗାରେ ସମସ୍ତେ ସେଇଟାକୁ ଶୋକେସ୍ କରେଇ ପାରନ୍ତିନି, ପ୍ରତି କୋଣ ଅନୁକୋଣରେ ଲୋକ ସେଇଟାକୁ ଦେଖେଇ ପାରନ୍ତିନି। ତ ସେଇ ଯେଉଁ ପ୍ଲାଟଫର୍ମଟା ତରଙ୍ଗ ଦେଇଛି ସମସ୍ତଙ୍କୁ, ସେଇଟା ବହୁତ ବଡ଼ ଜିନିଷ। ଯଦି ସେଇ ପ୍ଲାଟଫର୍ମଟି ସେମାନଙ୍କୁ ମିଳିଛି, ତ ତାକୁ ୟୁଟିଲାଇଜ୍ କରିବା ଶିଖନ୍ତୁ। ବହୁତ କିଛି ଟ୍ୟାଲେଣ୍ଟସ୍ ଯାହା ବି ନିଜ ଭିତରେ ଲୁଚିକି ରହିଛି, ସେଇଟା ସମସ୍ତଙ୍କ ଆଗରେ ଶୋକେସ୍ କରାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସିଲେକ୍ଟ ହେଇକି ଆସିଛନ୍ତି, ଦେ ଆର୍ ବ୍ଲେସ୍ଡ। ନିହାତି ଭାବରେ ନିଜର ପରଫର୍ମାନ୍ସ ଆଉ ନିଜର ସ୍କିଲ୍ସକୁ ବହୁତ ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରିଛନ୍ତି, ସେଇଥିପାଇଁ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। କିଏ ଜିତୁଛି, କିଏ ହାରୁଛି, that really doesn't matter. ଯେଉଁମାନେ ଜିତୁଛନ୍ତି, ଯିଏ ଜିତୁଛି, ନିହାତି ଭାବରେ ତାଙ୍କୁ ଗୁଡ୍ ଲକ୍। ଆଉ ବଟ୍ ଯେଉଁମାନେ ହାରି ଯାଉଛନ୍ତି, ସେମାନଙ୍କୁ ଅଗେନ୍ କହିବି, ଆହୁରି ବଢ଼ିଆ ଭାବରେ ନିଜକୁ ପ୍ରାକ୍ଟିସ୍, ନିଜର ପ୍ରାକ୍ଟିସ୍ରେ ଟାଇମ୍ ଦିଅନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ପୁଣି ଥରେ ଆସନ୍ତୁ। As a mentor for the first time ଏଠି ମୁଁ ରହିଛି, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳୁଛି, because learning is a process. ମୋ ହିସାବରେ ଶିଖିବା କେବେ କାହାର କମ୍ ହୁଏ ନାହିଁ। ଏମିତି ବହୁତ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଯେଉଁମାନେ କି ବହୁତ ହି ଟ୍ୟାଲେଣ୍ଟେଡ଼। ଆମେ ମଧ୍ୟ ସେମାନଙ୍କଠୁ କିଛି କିଛି ଶିଖୁଛୁ। ଆଣ୍ଡ I Hope କି ମୋ ଟିମ୍ରେ ଯେଉଁମାନେ ଅଛନ୍ତି, ସେମାନେ ନିହାତି ଭାବରେ ବଢ଼ିଆ ଭାବରେ ନିଜକୁ ପ୍ରେଜେଣ୍ଟ କରାନ୍ତୁ ସମସ୍ତଙ୍କ ସାମ୍ନାରେ। ସେମାନଙ୍କୁ ଅଲ୍ the best ମୋ ତରଫରୁ। ଆଉ ଗୋଟେ ଜିନିଷ କହିବି, ଯେତେବେଳେ ଗୋଟେ ଟ୍ୟାଲେଣ୍ଟ ରହିଥାଏ, ତାକୁ ପ୍ରପର୍ ଗାଇଡେନ୍ସ ମିଳିଲେ ସେମାନେ ଆହୁରି ନିଜକୁ ଏକଦମ ଏଷ୍ଟାବ୍ଲିଶ୍ କରିଦିଅନ୍ତି ସେ କ୍ୟାରେକ୍ଟରକୁ, ଯାହା ବି ସେମାନେ ଥାଆନ୍ତି। ତ ମୋ ହିସାବରେ ଯଦି ସେମାନଙ୍କୁ ଗୋଟେ ପ୍ରପର୍ ଗାଇଡେନ୍ସ ମିଳିବ, ଗୋଟେ ପ୍ରପର୍ we ମିଳିବ ସେମାନଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ, ତ ନିହାତି ଭାବରେ ଯାହା ବି ଟ୍ୟାଲେଣ୍ଟ ଅଛି ତାଙ୍କ ଭିତରେ, ଆହୁରି ସୁନ୍ଦର ଭାବରେ ଆଉ ଟିକେ ନିଜକୁ ଏଷ୍ଟାବ୍ଲିଶ୍ କରାଇ ପାରିବେ। ତ ମେଣ୍ଟର ହିସାବରେ ମୁଁ ଏଇଟା କହିବି କି ଯେଉଁମାନଙ୍କୁ ମୁଁ ଏପର୍ଯ୍ୟନ୍ତ ଗାଇଡ଼ କରିଛି, they are very talented, supremely talented, and I wish କି ସେମାନେ ବହୁତ ବଢ଼ିଆ ଭାବରେ କରନ୍ତୁ, ନିଜର ପରଫର୍ମାନ୍ସ ବଢ଼ିଆ ଭାବରେ ଦିଅନ୍ତୁ, ନିଜର ଡାନ୍ସକୁ ବଢ଼ିଆ ଭାବରେ କରନ୍ତୁ, ନିଜର ଆକ୍ଟିଂ ସ୍କିଲ୍ସକୁ ବଢ଼ିଆ ଭାବରେ ଦେଖାନ୍ତୁ, ନିଜର ଗେମ୍ସକୁ ଗୋଟେ ସ୍ମାର୍ଟ ୱେରେ ଖେଳନ୍ତୁ, because hard work is necessary, but smart work is also necessary. ଗେମ୍ସରେ specially ସେ ଜିନିଷଟାକୁ ପ୍ରୟୋଗ କରନ୍ତୁ। ସୋ ଦେଖାଯାଉ କିଏ ୱିନ୍ କରୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.
କଳିଙ୍ଗ କନ୍ୟା, ଏଇ ରବିବାର ରାତି 8:30।